ଆସ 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 ଆସ। ପ୍ରଣାମ ବାପା। ରଖ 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 ରଖ। ହୁଁ।
ଏଗୁଡ଼ା କ'ଣ?
ଆଳୁ, କଦଳୀ, ପଣସ, ନଡ଼ିଆ, କଖାରୁ, ମାଟି ଆଳୁ, ଆଳୁ ହାର ଆଣିଛି।
ମାନେ?
ବୁଝିପାରୁନାହାନ୍ତି ଆଉ। ଶ୍ୱଶୁର ଶ୍ୱଶୁର, ଜ୍ୱାଇଁ ଜ୍ୱାଇଁ, ତୁମ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛି। ଏଇଟା ଏବେ ମୋ ବେକରେ ଥାଉ, ପରେ କଥା ହବା। ଆମ ଭୁବନେଶ୍ୱର ବରଗଡ଼ ଯୋଉ ଡିସ୍ପ୍ୟୁଟ ଲ୍ୟାଣ୍ଡ ବିକିଦେଲି, 33 ଲକ୍ଷ ପକେଟରେ ଅଛି। ଏତେ ଗୁଡ଼ାକ ଟଙ୍କା ପାଇଲା ପରେ ଭାବିଲି ଗୋଟେ ଚୋଖା ମାଲ ଦେଖି ବାହା ହେଇ ପଡ଼ିବା। ତମ ଝିଅ ତ ସିଏ ବି ମତେ କିଛି ଅସୁବିଧା ନାହିଁ। ଖାଲି ବାହାଘର ଡେଟ୍ଟା କେବେ?
କାଲି ପରଦିନ ଯେବେ ଇଚ୍ଛା ସ୍ଥିର କରନ୍ତୁ। ହେଲେ ମୋ ଝିଅ ତିଳକୁ ବାହା ହେବା ପାଇଁ ଆଶା ରଖନ୍ତୁ ନାହିଁ, କାରଣ ମୁଁ ମୋ ଝିଅକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ସେ ଯେବେ ଇଚ୍ଛା କରିବ ବାହା ହେବା ପାଇଁ ମତେ କହିଲେ ମୁଁ ନିଜେ ବର ଖୋଜିବି।
ଏଟା ଗାଁ ନା ସହର? ଝିଅ ଯାହା କହିବ ତମେ ସେଇଆ କରିବ ନା କଣ? ଏଇଟା କି ଭଳିଆ ବାପ? ବୁଢ଼ାରେ ଟିକେ ପିଲାଦିନୁ ମୁଣ୍ଡ ଖରାପ ଥିଲା, ସେଇ ଲାଗି ଜମିଦାରୀ ଥାଇ ବି ଜମିଦାର ହେଇପାରିଲା ନାହିଁ। ଧୁମ୍ ମାଡ଼ ଖାଇଲା, ପୁଲିସ ଟୁ ଜେଲ ଗଲା, କଣ ନା ଦେଶ ସ୍ୱାଧୀନ କରିବ। ଏବେ ଝିଅ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଛି, ତାକୁ ମନା କରିଦେଇକିରି ଝିଅ ଗୋଟରେ କୁରାଢ଼ି ମାରୁନି। ବୁଢ଼ାଟା ବିକଳାଙ୍ଗ ଥିଲା, ଏବେ ଲାଗୁଛି ମତେ ପାଗଳ ହେଇଯାଇଛି। ଏଇ ଉଠାଅ ରେ, ଯିବା, ଉଠା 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 ଉଠା। ରୁହ ରୁହ ରୁହ। ଯୋଉ ଯୋଉ ଦୋକାନରୁ ଯୋଉ ଯୋଉ ଜିନିଷ ଆଣିଛ ସବୁ ଫେରେଇକି ତାଠୁ ପଇସା ଆଣି ମତେ ଦବ। ଆବେ ବା ନହବା ପର୍ଯ୍ୟନ୍ତ 33 ଲକ୍ଷ ଟଙ୍କାରୁ ଗୋଟେ ନୂଆ ପଇସା ବି ଖର୍ଚ୍ଚ କରିବି ନାହିଁ, ହେଲା? ରୁହ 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 ରୁହ, ସଦଳ ବଳେ ଯିବା, ରୁହ। ପିଲାଦିନୁ ମୁଁ ଭାରି ଜିଦିଆ ଯେ, ଯୋଉ ଜିନିଷ ପଛରେ ଲାଗିଥାଏ ଲାଗିଥାଏ, ଲାଗି ଲାଗି ପାଏ। ମୁଁ ଯାଉଛି, ପୁଣି ଆସିବି। ପ୍ରଣାମ ବାପା। ଲାଗି ଲାଗି ପାଇଲେ ବହି ବନ୍ଦାଳିରୁ ବୈଜ୍ଞାନିକ ହେଲେ ରେ।